ଓଡ଼ିଶା ପୋଲିସ ପାଇଁ ଆଜି ଏକ ଶୁଭ ଦିନ, ଯେହେତୁ ଚାରିଜଣ ପୋଲିସ ଅଧିକାରୀଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ତଦନ୍ତ ଉତ୍କର୍ଷତା ପଦକ ପାଇଁ ବିବେଚିତ ହୋଇଛନ୍ତି। ସେଥିମଧ୍ୟରୁ କୋରାପୁଟର ସୁମିତ୍ରା ଜେନା, ଯିଏକି ଡିଏସ୍ପି ଅଛନ୍ତି, ସେ ଜଣେ ଅନ୍ୟତମ। ତେବେ ଯେଉଁ ଘଟଣା ଗୁଡ଼ିକ ତଦନ୍ତର ସମସ୍ୟା ଯୋଗୁଁ ବା କୌଣସି କାରଣବଶତଃ ଦୋଷୀମାନେ ଫିଟିଯାଆନ୍ତି, କିନ୍ତୁ ମାଲକାନଗିରିର ଏକ ଘଟଣାରେ ଯେଉଁମାନେ କୌଣସି ପ୍ରକାର କ୍ଲୁ ନଥାଇ ମିଳିନଥିଲା ପୋଲିସକୁ, କିନ୍ତୁ ପୋଲିସ ଜିରୋ କ୍ଲୁରେ ମଧ୍ୟ ସେଇ ହତ୍ୟା ମାମଲାରେ ଆଜି ଦୋଷୀ ସାବ୍ୟସ୍ତ କରିପାରିଛି ଅଭିଯୁକ୍ତମାନଙ୍କୁ ଏବଂ ସେମାନଙ୍କୁ ଦଣ୍ଡ ମଧ୍ୟ ମିଳିଛି, 14 ବର୍ଷ ଦଣ୍ଡ ମିଳିଛି। ସେଇ ତଦନ୍ତ ଅଧିକାରୀ ଯିଏକି ସୁମିତ୍ରା ଜେନା, ସେହି କେସ୍ ଲାଗି ଆଜି ସେ ପଦକ ପାଇଁ ବିବେଚିତ ହୋଇଛନ୍ତି। ଆମ ସହିତ ସିଧାସଳଖ ଡିଏସ୍ପି ସୁମିତ୍ରା ଜେନା ଯୋଡ଼ି ହୋଇଛନ୍ତି। ସିଧାସଳଖ କଥା ହେବା ଯେ ଘଟଣା କ'ଣ ଥିଲା ଏବଂ କେମିତି ଏ ଘଟଣାଟା ହୋଇଥିଲା ଏବଂ ସିଏ ଏଥିରେ କେତେ ଖୁସି ଅଛନ୍ତି। ମ୍ୟାଡ଼ାମ୍, ନନ୍ଦିଘୋଷ ଟିଭିକୁ ଆମେ ସ୍ୱାଗତ କରୁଛୁ। ଯେହେତୁ ଆଜି ଆପଣ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ତଦନ୍ତ ଉତ୍କର୍ଷତା ପଦକ ମିଳିବା ପାଇଁ ବିବେଚିତ ହୋଇଛନ୍ତି, ଏହାକୁ ନେଇକରି କେତେ ଖୁସି ଆଉ ଏ ଘଟଣାକ୍ରମଟି କେମିତି ଥିଲା?
ଧନ୍ୟବାଦ। ଘଟଣାଟା ଆମର 2016ରେ ହେଇଥିଲା। ମେ ମାସରେ, ଏପ୍ରିଲ ମାସରେ ଗୋଟେ ଝିଅଟିକୁ ହତ୍ୟା କରାହେଇଥିଲା। ହତ୍ୟା କରି ତାକୁ ପାଣିରେ ଗୋଟେ ବସ୍ତା ଭିତରେ ବାନ୍ଧିକି ପାଣିରେ ପକାଇ ଦେଇଥିଲେ। ତ ଆମେ ଯେତେବେଳେ ପ୍ରଥମେ ଗଲୁ, ଦେଖିଲୁ ଲାଶଟାକୁ କିଏ ଚିହ୍ନି ପାରୁନାହାନ୍ତି। ସେଠି ଟିକେ ଆମକୁ ଟିକେ ଟେନସନ୍ ଲାଗିଲା ଯେ ଏମିତି ଅନନୋନ୍ ଡେଡ଼୍ ବଡ଼ିକୁ ନେଇକି ଆମେ କେମିତି କ'ଣ ଇନଭେଷ୍ଟିଗେସନଟା କରିବୁ। ତଥାପି ସେଇଠି କେସ୍ଟି ତ ରେଜିଷ୍ଟ୍ରେସନ୍ ହେଲା। 2 ଦିନ ପର୍ଯ୍ୟନ୍ତ ଆମେ ବୁଲିଲୁ ଯେ ଝିଅଟାର ପରିଚୟ ଆମକୁ ମିଳିବା ପାଇଁ। ମୋର ଯେଉଁ ସିନିୟର ଏସ୍ ପି ଥିଲେ, ଆମର ଏସ୍ ପି ଥିଲେ ଯିଏ, ସିଏ କହିଲେ ପ୍ରତ୍ୟେକ ସ୍ପଟ୍କୁ ତିନିଥର ଚାରିଥର ଯାଇକି ଭିଜିଟ୍ କର, ଥରେ ନାହିଁ। ଥରେ ଗଲେ କ୍ଲୁ ମିଳିବନି, ତିନିଥର ଚାରିଥର ଭିଜିଟ୍ କର ସ୍ପଟ୍କୁ। ମୁଁ ଚାରିଥର ପାଞ୍ଚ ଥର ଲେଖା ସବୁ ମୋର ପିଲାମାନଙ୍କୁ ନେଇ ବୁଲିଲୁ। ସେଠି ଛୋଟ ଛୋଟ କ୍ଲୁ ମିଳିଲା। ସେଇ କ୍ଲୁରୁ ପ୍ରଥମେ ଆମେ ଦେଖିଲୁ ଯେ ଏଇ ଝିଅଟି କିଏ। ତାପରେ ସେଠରୁ ଆମେ ଧୀରେ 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 ଜିରୋ ଲେଭେଲରୁ ଆମେ ଇନଭେଷ୍ଟିଗେସନଟା ଆରମ୍ଭ କଲୁ। ଏଭିଡେନ୍ସ ଧୀରେ ଧୀରେ କ୍ରିଏଟ୍ କରାହେଲା, ମାନେ କଲେକ୍ଟ କରାହେଲା। କରି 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 ଆମେ ଏକ୍ୟୁଜ୍ ପାଖକୁ ପହଞ୍ଚିଥିଲୁ। ଆଉ ଗୋଟିଏ ଏକ୍ୟୁଜ୍ ପାଖକୁ ପହଞ୍ଚିଲା ବେଳକୁ ସେ ଏକ୍ୟୁଜ୍ଟା ସାଙ୍ଗେ ସାଙ୍ଗେ ମାନିଗଲା ଯେ ହଁ, ମୁଁ ମାରିଦେଇଛି। କିନ୍ତୁ ସେ ମାନିବାର ତାର ଗୋଟେ ରିଜନ୍ ଥିଲା ଯେ ଆଉ ତିନି ଜଣଙ୍କୁ ସେ ଲୁଚେଇବାକୁ ଚାହୁଁଥିଲା, ସେଥିପାଇଁ ସେ ହଠାତ୍ କିନା ମାନିଗଲା। ତ ମୋର ସିନିୟର ଅଫିସର ଯିଏ ମୋତେ କହିଥିଲେ, ଗାଇଡ଼ କରିଥିଲେ, ନା ସେ ମାନୁଛି ମାନେ ତାର ଗୋଟେ କିଛି ରିଜନ୍ ଥିବ, ଆକୁ ଆହୁରି ଇଣ୍ଟରୋଗେଟ୍ କର। ଇଣ୍ଟରୋଗେଟ୍ କରିବାରୁ ଜଣାପଡ଼ିଲା ଯେ ଏଥିରେ ତାର ବାପା ମା ଆଉ ଜଣେ ପିଲା ବି ସାମିଲ ଅଛନ୍ତି। ତ ତାକୁ ଇନଭେଷ୍ଟିଗେସନ୍ କରି କରି ତାର ଏଭିଡେନ୍ସ ଆମେ କଲେକ୍ଟ କରି ତାକୁ ଆମେ କୋର୍ଟରେ କରିଥିଲୁ। ଟ୍ରାଏଲ୍ ହେଇଥିଲା। କୋର୍ଟରେ ଟ୍ରାଏଲ୍ ସମୟରେ ବି ସିଏ ବହୁତ କିଛି ଆମକୁ ମାନେ ହଇରାଣ କରିଥିଲେ। ଲୋକମାନଙ୍କୁ ଯାଇକି ସେମାନେ ମ୍ୟାନିପୁଲେଟ୍ କରୁଥିଲେ ଏଭିଡେନ୍ସ ମାନଙ୍କୁ। ଆମେ ଏଭିଡେନ୍ସ ତାକୁ ଗୋଟେ ସ୍ପେଶିଆଲ ଆୟ କରାହେଇଗଲା, ମୋତେ କରାହେଲା ଯେ ତୁମେ ସବୁ ଏଭିଡେନ୍ସ ମାନଙ୍କୁ ସେ ସେଫ୍ ରଖିକି ଆଣିକି କୋର୍ଟରେ ପ୍ରଡ୍ୟୁସ୍ କର। ସେଇଟା ବି ଆମେ କରିଥିଲୁ। ଇନ୍ the mean time ସେ ଆକ୍ୟୁଜ୍ କ'ଣ କଲା ନା ପେରୋଲରେ ଯାଇକି ରହିଗଲା, ଆଉ ଆସିଲା ନାହିଁ। ଇନଭେଷ୍ଟିଗେସନ୍ ଟ୍ରାଏଲ୍ଟା ବନ୍ଦ ହେଇକି ରହିଲା। ତା ପଛରେ ଆମେ ପୁଣି ତାକୁ ସେ କେଉଁଠି ଅଛି ତାକୁ ଖୋଜିକି ଆରେଷ୍ଟ କରି ତାକୁ ପୁଣି ଆଉଥରେ ୱାରେଣ୍ଟରେ ନେଇ ପ୍ରଡ୍ୟୁସ୍ କଲୁ। କିନ୍ତୁ ଦୁଇ ଚାରିଟା ଆମର ଯେଉଁ ଷ୍ଟେଟମେଣ୍ଟ ଦିଆହେଇଥିଲା ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ଙ୍କର, ସେଇ ଷ୍ଟେଟମେଣ୍ଟ ଆଉ ଆମର ଯେଉଁ ମେଟେରିଆଲ୍ ଆମେ ଦେଇଥିଲୁ, ପ୍ରଡ୍ୟୁସ୍ କରିଥିଲୁ, ଆଉ ସାଇଣ୍ଟିଫିକ୍ ଟିମ୍ ଯାଇକି ଯେଉଁ ବ୍ଲଡ଼ କଲେକ୍ଟ କରାହେଇଥିଲା, କାର୍ରୁ ଯେଉଁ ବ୍ଲଡ଼ ମିଳିଥିଲା, ସେ ସବୁ ଯାକର ଏଭିଡେନ୍ସରେ ଆମେ ସକ୍ସେସ୍ ହେଲୁ। ଆଉ କେସ୍ଟା ଆଜି କନଭିକ୍ସନରେ 21 ନଭେମ୍ବର ବୋଧେ କନଭିକ୍ସନ୍ ହେଇଥିଲା ଆଉ ଚାରି ଜଣଙ୍କୁ ସଜା ହେଇଛି। ଆଉ ସେଇ ନା ସେଇଥିରେ ମୋର କ୍ରିଟିକାଲ୍ କେସ୍ ଥିଲା, ସେଥିରୁ ନାଁଟା ନୋମିନେଟ୍ କରି ମୋତେ ଏସ୍ ପି ପଠାଇଥିଲେ ଆଉ ସେ ରିୱାର୍ଡ଼ଟା ମୁଁ ଆଜି ପାଇଛି। ଆଉ ମୁଁ ଖୁସି ମଧ୍ୟ, ଯାହା ହଉ ମୁଁ ଏତେ କଷ୍ଟରେ ଇନଭେଷ୍ଟିଗେସନଟା କରିଥିଲୁ। ଆମେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଏତିକି ଆମେ କଷ୍ଟ କରିଛନ୍ତି, ମୁଁ ଏକା ତ କରିନି, ମୋ ଡିପାର୍ଟମେଣ୍ଟ ବି କରିଥିଲା, ତ ଆମେ ସେତେ ଫଳ ପାଇଛୁ, ବହୁତ ଖୁସି ଲାଗୁଛି।
ବିଶେଷ କରି ଦେଖନ୍ତୁ ମ୍ୟାଡ଼ାମ୍, ଓଡ଼ିଶାରେ ଚାରିଜଣ ଭିତରୁ ଆପଣଙ୍କୁ ଜଣେ ଏ ପଦକ ମିଳିବା ପାଇଁ ବିବେଚନା କରାଯାଇଛି। ବିଶେଷ କରି ଆପଣ ଏ ଖୁସି ଡିପାର୍ଟମେଣ୍ଟ ପାଇଁ କେତେ ଖୁସି ହେବ ଆଉ ଅନ୍ୟ ଅଧିକାରୀମାନଙ୍କ ପାଇଁ କେତେ ଖୁସି ହେବେ ଏବଂ ସେମାନେ କେତେ ପ୍ରେରଣା ପାଇବେ? ଏମିତି ଯଦି ଇନଭେଷ୍ଟିଗେସନ୍ କରାଯିବ ତେବେ ନିଶ୍ଚିତ ଭାବେ ସଫଳତା ଅଛି ଏବଂ ପଦ ବୋଲେ ପୁରସ୍କୃତ ମଧ୍ୟ ହେବାର ସୁଯୋଗ ଅଛି। ଏହାକୁ ନେଇକରି ଅନ୍ୟ ଅଫିସରମାନେ କେତେ ପ୍ରେରଣା ପାଇବେ ଆପଣଙ୍କଠୁ?
ହଁ, ନିଶ୍ଚିତ ଭାବରେ। ଯଦି କୌଣସି କେସ୍ର କନଭିକ୍ସନରେ ଯଦି କୌଣସି ଆୟକୁ ଯଦି କନଭିକ୍ସନରେ ଏମିତି ରିୱାର୍ଡ଼ ଦିଆହେଲା, ମେଡ଼ାଲ ଦିଆହେଲା।
ସେମାନେ ନିଶ୍ଚିତ ଭାବେ ଗୋଟେ ପ୍ରେରିତ ହେବେ ଆଉ ଭଲ କାମ କରିବା ପାଇଁ ଖୁସି ହେବେ। ଆଉ ମୁଁ ଚାହୁଁଛି ଏ ଡିପାର୍ଟମେଣ୍ଟ, ମାନେ ପୋଲିସ ଡିପାର୍ଟମେଣ୍ଟ ଥ୍ରୁ ଏଇ ଯେଉଁ ରିୱାର୍ଡ଼ ଫିୱାର୍ଡ଼ ସବୁ କରାହେଉଛି, ସେଇଟା ବହୁତ ଭଲ ଆଉ ଖୁସି ବି। ଏମିତି ଚାଲିଲେ ଅନ୍ୟମାନେ ବି ପ୍ରେରିତ ହେବେ ବୋଲି ଭାବୁଛି।
ଆଜି ଆପଣଙ୍କୁ ବିଶେଷ କରି ଶୁଭେଚ୍ଛାର ସୁଅ ଛୁଟିଛି। ବିଶେଷ କରି ଏସ୍ପି, ଡିଆଇଜିଠୁ ଆରମ୍ଭ କରି ସମସ୍ତ ପଦାଧିକାରୀ ଆଉ ପୋଲିସ ବିଭାଗର ଆପଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହାକୁ ନେଇକରି ଆଗକୁ ଆପଣ କେତେ ପ୍ରେରଣା ଦେବ?
ହଁ, ନିଶ୍ଚିତ ଭାବେ ପ୍ରେରଣା ଦେବ ସମସ୍ତଙ୍କୁ।
କିଏ କିଏ ଶୁଭେଚ୍ଛା ଜଣାଇଛନ୍ତି?
ଆମର ଏସ୍ପି ସାର୍ ଜଣେଇଲେ, ଡିଆଇଜି ସାର୍ ବି ଜଣାଇଛନ୍ତି, ଆଉ ଅଫିସରୁ କଟକରୁ ବି ଫୋନ୍ ଆସିଥିଲା, ସାଙ୍ଗସାଥି, ଆମର ଡିଏସପି ସାର୍ ମାନେ ସମସ୍ତେ ବି ଜଣାଇଛନ୍ତି।
ଏହାକୁ ନେଇକି ପରିବାର ଲୋକ କେତେ ଖୁସି?
ହଁ, ପରିବାର ଲୋକ ତ ବହୁତ ଖୁସି ହେବେ।
ଆପଣ କେତେ?
ହଁ, ମୁଁ ବି ଖୁସି ଅଛି। ସମସ୍ତଙ୍କ ଖୁସିରେ ଖୁସି। ଆଉ ସମସ୍ତଙ୍କୁ ମାନେ ଏତିକି ଯେ ମାନେ ଯେଉଁ କହନ୍ତିନି, ଯେଉଁ ସେଲ୍ଫ ସାଟିସ୍ଫାକ୍ସନଟା ଆସିଯାଇଛି।
ଶ୍ରେୟ କାହାକୁ ଦେବେ ବିଶେଷ କରି?
ପୋଲିସ ଡିପାର୍ଟମେଣ୍ଟକୁ।
ଦେଖନ୍ତୁ, ଇଏ ଥିଲେ ସୁମିତ୍ରା ଜେନା, ଯିଏକି ଯେଉଁ ଗୃହ ମନ୍ତ୍ରାଳୟର ତଦନ୍ତ ଉତ୍କର୍ଷତା ପଦକ ପାଇଁ ବିବେଚନା କରାଯାଇଛି ଏବଂ ସେ ପୋଲିସ ବିଭାଗର ଅନ୍ୟ ଅଧିକାରୀମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଏବଂ ଯେଉଁ ଇନଭେଷ୍ଟିଗେସନରେ ନିଶ୍ଚିତ ଭାବେ ପୋଲିସ ଅଧିକାରୀଙ୍କୁ ସଫଳତା ମିଳିଥାଏ ଏବଂ ସେଇ ସଫଳତା ନିଶ୍ଚିତ ଭାବେ ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ସେ ଯେଉଁ ତାଙ୍କର ତଦନ୍ତ ପ୍ରକ୍ରିୟା ନିଶ୍ଚିତ ଏକ ଆବଶ୍ୟକୀୟ ଜିନିଷ ଏବଂ ତାହା ସଫଳତା ମଧ୍ୟ କରିଛନ୍ତି ସୁମିତ୍ରା ଜେନା। ଓ ଅନ୍ୟ ଅଧିକାରୀମାନେ ଯଦି ସେପରି ତଦନ୍ତ କରିବେ, ନିଶ୍ଚିତ ଭାବେ ଅଭିଯୁକ୍ତମାନେ ଦଣ୍ଡ ପାଇବେ ଏବଂ ପୋଲିସ ବିଭାଗ ନିଶ୍ଚିତ ଭାବେ ପୁରସ୍କୃତ ହେବ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।